ଆଜି ଦାୟିତ୍ୱ ନେବେ ନବନିଯୁକ୍ତ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ପୋଲିସ ଡିଜି ଅଭୟଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କଠାରୁ ବିଧିବଦ୍ଧ କାର୍ଯ୍ୟଭାର ଗ୍ରହଣ କରିବେ। 2 ବର୍ଷ ଏହି ପଦରେ ରହିବେ ସେ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ କେନ୍ଦ୍ରରେ ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। ନିକଟରେ ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ ଅନୁମତି ଦେଇଥିଲା କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହି ସମୟରେ ଆଇନ ଶୃଙ୍ଖଳା ରକ୍ଷା ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ମାଓବାଦୀ ମୁକାବିଲା, ସାଇବର କ୍ରାଇମ୍, ସଂଗଠିତ ଅପରାଧ ନିୟନ୍ତ୍ରଣ ସହ ମହିଳାଙ୍କୁ ସୁରକ୍ଷା ନୂଆ ପୋଲିସ ଡିଜିଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯଦି ଆମେ କହିବା, ଏ କ୍ଷେତ୍ରରେ ବଂଶଲଙ୍କ ଅଭିଜ୍ଞତା ରାଜ୍ୟରେ ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ବିଭୂତି, ଆଜି ନବନିଯୁକ୍ତ ପୋଲିସ ଡିଜି ଭାବେ ସୁନୀଲ କୁମାର ବଂଶଲ ଦାୟିତ୍ୱ ନେବେ, କାହିଁକିନା ଆଜି ହିଁ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ସରୁଛି ଏବଂ ଅନେକ କିଛି ଚ୍ୟାଲେଞ୍ଜ ସୁନୀଲ କୁମାର ବଂଶଲଙ୍କ ଆଗରେ ଆମେ କହିପାରିବା।
ନବନିଯୁକ୍ତ ପୋଲିସ ଡିଜି ସୁନୀଲ କୁମାର ବଂଶଲ, ଯିଏକି 1987 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ରାଜ୍ୟ ସରକାର ଗତ 15 ତାରିଖରେ ନିଯୁକ୍ତି ଦେଇଥିଲେ ଏବଂ ଗତକାଲି ସେ ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିଲେ ରାତି 9:30 ବେଳେ। ଗତକାଲି ସେ ରାତ୍ରି ଯାପନ କରିଛନ୍ତି ଭୁବନେଶ୍ୱରର ଆଇପିଏସ୍ ମେସ୍ରେ ଏବଂ ଆଜି କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ ଏବଂ ଅପରାହ୍ନରେ 3ଟା 45 ମିନିଟ୍ ସମୟରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ରାଜ୍ୟ ସରକାର ଯାହା ନିଯୁକ୍ତି ପତ୍ର ଦେଇଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ସୁନୀଲ କୁମାର ବଂଶଲ, ଯାହାଙ୍କର କାର୍ଯ୍ୟକାଳ, ଯାହାଙ୍କୁ 60 ବର୍ଷ ଆସନ୍ତା ଜୁନ ମାସରେ ହେବାକୁ ଯାଉଛି ଏବଂ ଯାହା ୟୁପିଏସସି ର ନିୟମ ରହିଛି ଯେ ଜଣେ ଯେତେବେଳେ 60 ମାନେ 6 ମାସ ତାଙ୍କର ଚାକିରି ଥିବ, ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ପୋଲିସ ଡିଜି ଭାବେ ରଖିପାରିବେ ଏବଂ ସେ ନିୟମ ଅନୁସାରେ ରାଜ୍ୟ ସରକାର ତାଙ୍କୁ 2 ବର୍ଷ ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ଏବଂ ବିଗତ ଦିନରେ ମଧ୍ୟ ଯାହା ଦେଖାଯାଇଥିଲା, ଯେମିତି ଶ୍ରୀ ଅଭୟଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିଲା, ଗତ ଜୁନ ମାସରେ ଅଭୟଙ୍କ କାର୍ଯ୍ୟକାଳ ସରୁଥିଲା, ତାଙ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟ ସରକାର ବୃଦ୍ଧି କରିଥିଲେ। ସେଇଭଳି ସୁନୀଲ କୁମାର ବଂଶଲଙ୍କର ମଧ୍ୟ କାର୍ଯ୍ୟକାଳକୁ ବୃଦ୍ଧି କରିବେ ଏବଂ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଶ୍ରୀ ଅଭୟଙ୍କ ଠାରୁ ସେଇ ଦାୟିତ୍ୱ ନେବେ 1987 ବ୍ୟାଚର ଏଇ ଆଇପିଏସ୍ ଅଫିସର, ଯିଏକି 1994ରେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ଏବଂ ଏବେ ଯେତେବେଳେ ଆସିଲେ ସେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦ ଭାବେ କାର୍ଯ୍ୟ କରୁଥିଲେ। ଜୁନ ମାସ ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ସେ ଥାନ୍ତେ। ତା ପୂର୍ବରୁ ରାଜ୍ୟ ସରକାର, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଆସି ଆଜି ଏହି ଦାୟିତ୍ୱ ଗ୍ରହଣ କରିବେ। ଏବଂ ପୂର୍ବରୁ ଯାହା ସେ କଳିଙ୍ଗ ଟିଭିକୁ ତାଙ୍କ ରିଆକ୍ସନରେ କହିଥିଲେ ଯେ ସୁରକ୍ଷା ଓ ସେବା ତାଙ୍କର ପ୍ରାଥମିକତା ରହିବ। ଓଡ଼ିଶାରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇବା, ଓଡ଼ିଶାରେ ଯୋଉ ଲୋକମାନେ କିଭଳି ପୋଲିସର ସେବା ପାଇପାରିବେ ତାହା ତାଙ୍କର ପ୍ରାଥମିକତା ରହିବ। ଏବଂ ଯୋଉ ଚ୍ୟାଲେଞ୍ଜ କଥା କହୁଥିଲେ ଆପଣ, ଫେବୃଆରୀ ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ ହଉଛି, ତାପରେ ପୌର ନିର୍ବାଚନ ହବ। ନିର୍ବାଚନ ସମୟରେ ଗ୍ରାସରୁଟରେ କିଭଳି ଆଇନ ଶୃଙ୍ଖଳାକୁ ରକ୍ଷା କରାଯାଇ ପାରିବ, ମାଓ ପ୍ରବଣ ଅଞ୍ଚଳରେ ମାଓ ମୁକାବିଲାରେ କିଭଳି ଯୋଉଭଳି ଭାବରେ ଶ୍ରୀ ଅଭୟ ଦୃଢ ହସ୍ତରେ ଦମନ କରିଥିଲେ ତାକୁ କଣ୍ଟିନ୍ୟୁଟି କରିବେ। ଏବଂ ତାପରେ ଯୋଉ ସଂଗଠିତ ଅପରାଧ କଥା କୁହନ୍ତୁ, ସାଇବର ଅପରାଧ କଥା କୁହନ୍ତୁ, ବ୍ରାଉନ ସୁଗାର ବ୍ୟବସାୟ କଥା କୁହନ୍ତୁ ଏବଂ ପୋଲିସ ପିପୁଲ ଫ୍ରେଣ୍ଡଲି ପୋଲିସ ହେଇପାରିବ କିଭଳି ଓଡ଼ିଶା ପୋଲିସ, ଏସବୁ ନିଶ୍ଚିତ ରୂପେ ତାଙ୍କ ପାଖରେ ଚ୍ୟାଲେଞ୍ଜ ହବ ଏବଂ ତାକୁ ସୁଚାରୁ ରୂପେ ସେ ପାଳନ କରିପାରିବେ, ତାକୁ ସେ ଲିଭେଇ ପାରିବେ ବୋଲି ସେ ଆମେ ଆଶା କରିବା। ଏବଂ ସେ ମଧ୍ୟ କହିଥିଲେ ତାଙ୍କ ରିଆକ୍ସନରେ କଳିଙ୍ଗ ଟିଭିକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯୋଉ ଭରସା ରଖିଛନ୍ତି, ତାକୁ ସେ ପୂରଣ କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟିତ ହେବେ, ଉଦ୍ୟମ କରିବେ। ଏବଂ ବିଗତ ଦିନରେ ଆପଣ ଦେଖିବେ, ଯେତେବେଳେ ଆଇପିଏସ୍ କନଫରେନ୍ସ, ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହେଇଥିଲା ଓଡ଼ିଶାରେ, ସେଥିରେ ସେ ମଧ୍ୟ ଭର୍ଚୁଆଲି ଉପସ୍ଥିତ ଥିଲେ। ତେଣୁ ଯାହା ଆଶା କରାଯାଉଛି ଏବଂ ତାଙ୍କର ଯୋଉ ଇଣ୍ଟେଲିଜେନ୍ସିରେ ନିର୍ଦ୍ଦେଶକ ପଦରେ ରହିବା, ଇଣ୍ଟେଲିଜେନ୍ସିର ତାଙ୍କର ଯୋଉ କ୍ଷମତା ରହିଛି, ଯୋଉ ଦକ୍ଷତା ରହିଛି, ତାକୁ ସେ ୟୁଟିଲାଇଜ କରିବେ ଓଡ଼ିଶାରେ ଏବଂ ତା ଦ୍ୱାରା ଓଡ଼ିଶାରେ ପୋଲିସ ଆହୁରି ଅଧିକ ଉନ୍ନତ ହେଇପାରିବ, ଲୋକଙ୍କର ଆସ୍ଥା ଭାଜନ ହେଇପାରିବ, ଏ ଆଶା ଆମେ କରିବା।
ବିଲକୁଲ, ନିହାତି ଭାବରେ ଏ ସମସ୍ତ ଆଶା ବର୍ତ୍ତମାନ ରହୁଛି ନବନିଯୁକ୍ତ ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ଠାରୁ ଏବଂ ଆଜି ସେ ଦାୟିତ୍ୱ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।